ପ୍ରକାଶ ପାଇଲା ସିବିଏସଇ ଦ୍ୱାଦଶ ଓ ଦଶମ ରେଜଲ୍ଟ। ସିବିଏସଇ ଦ୍ୱାଦଶରେ ପାସ୍ ହାର ରହିଛି 88.39%। ଗତବର୍ଷ ତୁଳନାରେ ପାସ୍ ହାର 0.41% ବୃଦ୍ଧି ପାଇଛି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 5.94% ଅଧିକ ରହିଛି। ସେଭଳି ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ ହାର ରହିଛି 93.66%। ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। କଟକ ସହରର କେନ୍ଦ୍ରୀୟ ବିଦ୍ୟାଳୟ ସହିତ ଡିଏଭି, ଜାଭିୟର୍ସ ଓ ଅନ୍ୟ ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ବେଶ୍ ଉତ୍ସାହଜନକ ରହିଛି। ସିଡିଏ ଡିଏଭିରେ ବିଜ୍ଞାନରେ ନୀତିଶ ପଟ୍ଟନାୟକ ସର୍ବାଧିକ 98.2% ନମ୍ବର ରଖି ସ୍କୁଲର ଟପର ହୋଇଛନ୍ତି। ସେଭଳି ବାଣିଜ୍ୟରେ ଅଂଶୁମାନ ଅଭିଷେକ 97% ମାର୍କ ରଖି ସ୍କୁଲରେ ଟପର ହୋଇଥିବା ବେଳେ କଳାରେ ଶ୍ରୁତି ଶତପଥୀ 97.4% ନମ୍ବର ରଖି ସିଡିଏ ଡିଏଭି ଟପର ହୋଇଛନ୍ତି। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ନିଜର ସଫଳତାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମିଠା ଖୁଆଇ ପ୍ରିନ୍ସିପାଲ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନନ୍ଦନ ଜଣାଇଛନ୍ତି।
ସାଇନ୍ସ ଷ୍ଟ୍ରିମ୍ PCMB 98.2% ଅଛି। ଓଭରଅଲ୍ ଫିଜିକ୍ସ ଆଉ ମ୍ୟାଥରେ ଫୁଲ୍ ଅଛି, ଆଉ ବାୟୋଲୋଜିରେ 98, କେମିଷ୍ଟ୍ରିରେ 99, ଆଉ ଇଂଲିଶରେ ଟିକେ କମିଛି, 94 ଅଛି।
96 ରହିଛି। ହାଇଏଷ୍ଟ ରହିଛି ଇକୋନୋମିକ୍ସ, BST ଆଉ ଫିଜିକାଲ୍ ଏଜୁକେସନରେ। ସମସ୍ତଙ୍କର ଯୋଗଦାନ ଅଛି ଏଥିରେ, ସ୍କୁଲର ବି ଅଛି, ମୋର ମାତା ପିତାଙ୍କର ବି ଅଛି, ଆଉ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ସେମାନେ ବି ସମସ୍ତଙ୍କର ଅଛି। ବସ୍ କହିବି କି ଠାକୁରଙ୍କ ଦୟା ସବୁ ଯାହା ଅଛି। ଆଉ
ମୋର ରହିଛି 95.8%. So first of all, I would like to thank God, ମୋ parents and teachers, ଯେଉଁମାନେ ମୋତେ ବହୁତ ହି ବେଶୀ ସପୋର୍ଟ କଲେ for doing this, because ମୁଁ ଏକା obviously ଏସବୁ କରିପାରିନଥାନ୍ତି। ସ୍ପେଶାଲି I would say କି ସ୍କୁଲରେ ଆମର ଯେଉଁ ଏକ୍ସଟ୍ରା କ୍ଲାସେସ୍ ହେଉଥିଲା, ସେଗୁଡ଼ା ମୋତେ ବହୁତ ହେଲ୍ପ କଲା କି ୟୁଜୁଆଲି କ'ଣ ହୁଏ, ସ୍କୁଲ ଏତେ ଧ୍ୟାନ ଦିଏନି କି ପିଲା କେମିତି ପ୍ରିପେୟାର କରିବେ, କ'ଣ କରିବେ, ବଟ୍ ଆମ ସ୍କୁଲରେ ମକ୍ ଟେଷ୍ଟ ହେଉଥିଲା ଆଣ୍ଡ ଲାଇକ୍ ଆମେ ରେଗୁଲାରଲି ଆସୁଥିଲା। ଆମର ଏକ୍ସଟ୍ରା କ୍ଲାସେସ୍ ବି almost 2 to 3 hours continuously ଚାଲେ, ତ ସେଇଗୁଡ଼ା ବହୁତ ହେଲ୍ପ କଲା।
ଏବେ ତ ପୁରା ରେଜଲ୍ଟ ଆସିନି, କିନ୍ତୁ ମୁଁ ଯାହା ଦେଖୁଛି ପିଲାମାନେ ଭଲ କରିଛନ୍ତି। ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ତ କିଛି କହି ହେଉନି, ବଟ୍ ଭଲ କରିଛନ୍ତି।